ସାଧାରଣ ଜନତାଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି ଚାଲିଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ପାଇଁ ସରକାରଙ୍କର ଜନହିତକର ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ପରିସରରେ ଶନିବାର ପୂର୍ବାହ୍ନରେ ଆୟୋଜିତ କାଉନସିଲର ବୈଠକରେ କାଉନସିଲରମାନଙ୍କ ଅସନ୍ତୋଷକୁ ନେଇ। ପ୍ରକାଶଯୋଗ୍ୟ, ପୌର ପ୍ରଶାସନ ଅଧିକାରୀ ଓ କାଉନସିଲରମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ପାଇଁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଚୌଦ୍ୱାର ପୌରପାଳିକା ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି କାମ କରାଯାଇନାହିଁ। ପୌରଯନ୍ତ୍ରୀ ଫିଜିବିଲିଟି ନାମରେ ଏଷ୍ଟିମେଟ୍ କରୁନାହାନ୍ତି, ଯାହାଫଳରେ କୌଣସି ନୂତନ ପ୍ରକଳ୍ପ ଆରମ୍ଭ ହୋଇପାରୁନାହିଁ। ବର୍ଷା ଦିନ ପୂର୍ବରୁ କିଛି ପୋଖରୀର ପୁନଃ ଉଦ୍ଧାର ପାଇଁ ବିଧାୟକ ପ୍ରସ୍ତାବ ଦେଇଥିଲେ ମଧ୍ୟ ଇଞ୍ଜିନିୟରିଂ ବିଭାଗ ଚୁପ୍ ରହିଥିବାରୁ କାଉନସିଲରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ଚୌଦ୍ୱାର ପୌର ପରିଷଦର ଏପ୍ରିଲ ମାସର ସାଧାରଣ ବୈଠକ ଥିଲା। ଆପଣମାନେ ସମସ୍ତେ ଅବଗତ ଥିବେ, ଆପଣମାନେ ମଧ୍ୟ ନ୍ୟୁଜ୍ କରିଥିଲେ। ଗୋଟିଏ ମାସ ପୂର୍ବରୁ ଆମର ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଗୋଟିଏ ବର୍ଷର ରିଭ୍ୟୁ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଚୌଦ୍ୱାରବାସୀଙ୍କୁ 3 ମାସ ଭିତରେ ଚୌଦ୍ୱାର ରୂପରେଖ ପରିବର୍ତ୍ତନ କରିବେ ଏବଂ ସେଥିପାଇଁ ସମସ୍ତ କାଉନସିଲରମାନଙ୍କୁ ପ୍ରତିଟି ୱାର୍ଡ଼ରୁ ଲୋକମାନଙ୍କର ପ୍ରଗତିମୂଳକ କାର୍ଯ୍ୟ ପାଇଁ ପ୍ରସ୍ତାବ ଆହ୍ୱାନ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ନିର୍ବାହୀ ଅଧିକାରୀଙ୍କୁ ଏବଂ ଇଞ୍ଜିନିୟରିଂ ସେକ୍ସନକୁ ଯଥାଶୀଘ୍ର ଏହାର ଏଷ୍ଟିମେଟ୍ ତିଆରି କରି ଏହାକୁ ରୂପରେଖ ଦେବା ପାଇଁ ଚେଷ୍ଟା କରିବେ। ଆଜି ତାର ଠିକ୍ ମାସକ ପରେ ଆମର କାଉନସିଲ୍ ବୈଠକ ବସିଛି। ଆମେ ସମସ୍ତ କାଉନସିଲରମାନେ ବିଭିନ୍ନ ପ୍ରସ୍ତାବ ଦେଇସାରିଛୁ, କିନ୍ତୁ ଇଞ୍ଜିନିୟରିଂ ବିଭାଗ ଆମକୁ ଉତ୍ତର ରଖୁଛି ଯେ ଏପର୍ଯ୍ୟନ୍ତ କୌଣସି ଏଷ୍ଟିମେଟ୍ କରିନାହିଁ। ଗୋଟିଏ ଛୋଟ ଉଦାହରଣ ଦେବି। ଯେତେବେଳେ ଖରାଦିନ ପାଖେଇ ଆସୁଥିଲା, ସେତେବେଳେ ମାନ୍ୟବର ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିଭିନ୍ନ ପୋଖରୀର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଆଗତ କରାଇଥିଲେ। ଆମେ ସବୁ ଗୋଟିଏ ମାସ ହେବ ମଧ୍ୟ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦେଇସାରିଥିଲେ ସୁଦ୍ଧା ଆଉ ଗୋଟିଏ ମାସ ରହିଲା ଖରାଦିନ, ତାପରେ ବର୍ଷା ଦିନ ଆସିଯିବ, ଏପର୍ଯ୍ୟନ୍ତ ଏଷ୍ଟିମେଟ୍ ହୋଇପାରିନାହିଁ। ତାପରେ ଟେଣ୍ଡରକୁ ଯିବ, ଟେଣ୍ଡର ପରେ କେତେବେଳେ କାମ ଆରମ୍ଭ ହୋଇଯିବ, ବର୍ଷା ଦିନ ଆରମ୍ଭ ହୋଇଯାଇଥିବ। ଆମେମାନେ ସମସ୍ତେ ସନ୍ଧାନ ଘେରରେ। ଇଞ୍ଜିନିୟରିଂ ସେକ୍ସନ କାହିଁକି ଏଭଳି ମାନେ ଅକାମୀ ହୋଇପଡ଼ିଛି ଏ ଚୌଦ୍ୱାର ପୌର ପରିଷଦରେ? ତାଙ୍କ ପାଇଁ କ'ଣ 5Tର ଛାଟ କାମ କରୁନି? ଆମେମାନେ ସମସ୍ତେ ସନ୍ଧାନ ହୋଇପଡ଼ିଛୁ।
ଅନ୍ୟପକ୍ଷରେ ଚୌଦ୍ୱାର ପୌରପାଳିକାରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଲୋକାୟୁକ୍ତ ତଦନ୍ତ ଚାଲିଥିବାରୁ ପୌର ଅଧିକାରୀମାନେ ମାପିଚୁପି କାର୍ଯ୍ୟ କରୁଛନ୍ତି।
ଆମର ସାମ୍ବାଦିକ ଭାଇମାନେ ଅନୁରୋଧ କରିଥିଲେ ଯେ ଆପଣମାନେ ପ୍ରସ୍ତୁତ ରହିବେ, କିଛି ବାଇଟ୍ସ ଆମେ ନେବୁ। ସେ ସେଇଠି ମନା କରିଦେଇ ପାରିଥାନ୍ତେ।
କୋଉଠି?
କାହିଁକି ଖରାରେ ଅପେକ୍ଷା କଲେ ଅଧଘଣ୍ଟା? ଯେତେବେଳେ ଆମର ସାମ୍ବାଦିକ ଭାଇମାନେ ଯେତେବେଳେ କହିଲେ
କାହିଁକି ଏମି କଣ ତାଙ୍କୁ ଇଏ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଅପେକ୍ଷା କରନ୍ତୁ, ମୁଁ ଗଲେ?
ନାଇଁ, ସେ ତ କହିଥିଲେ, ସେ ମନା କରିନାହାନ୍ତି ନା, ସେ ମନା ବି କରିନାହାନ୍ତି।
ସାର୍, ସାର୍, ଯେହେତୁ ଏମି ମହୋଦୟ ସବୁ ଉନ୍ନତି କାମ ଦେଖୁଛନ୍ତି, ସବୁ କନଷ୍ଟ୍ରକ୍ସନ ୱାର୍କ ଦେଖୁଛନ୍ତି, ସେ କନଷ୍ଟ୍ରକ୍ସନ ୱାର୍କ ଯଦି ନିମ୍ନମାନର ହେଲା ବା ତା ଦେହରେ ଯାହା ଘୋଟାଲା ହେଲା, ସେଥିପାଇଁ ଉତ୍ତରଦାୟୀ କିଏ?
ନୀରବତାର ମାନେ
ଉତ୍ତର ଦବ କିଏ? ତେଣୁକରି ଏମି ଉତ୍ତର ଦେବା
ଆଇନ ଅନୁସାରେ ଯଦି କୌଣସି କାମରେ କୋଉଠି ଭୁଲ ହେଇଛି, ନୀତି ନିୟମ ଅନୁସାରେ ହୋଇନଥାଏ, ଆଇନ ଆଇନ ବାଟରେ ଯିବ। OPWD act ଅନୁସାରେ ସେ କାର୍ଯ୍ୟକୁ ପରିଚାଳନା କରିଥିବା ଲୋକମାନଙ୍କ ଉପରେ ଆଇନ ଅନୁସାରେ ଆର୍ଥିକ ଦଣ୍ଡ ଠାରୁ ଆଇନଗତ ଦଣ୍ଡ ଯାହା ସମ୍ଭବ ନିଆଯିବ।
ନା, ବର୍ତ୍ତମାନ 19ଟି ୱାର୍ଡ଼ରେ ଯେଉଁ ପେଭର ବୋର୍ଡ଼ ପଡ଼ିଛି, ସବୁ ଜାଗାରେ ଦବିଗଲାଣି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ?
ସବୁ ଜାଗାରେ ଦବିଛି ବୋଲି କାହିଁ ମୋ ପାଖରେ ଖବର ନାହିଁ। ଗୋଟିଏ ଦୁଇ ଜାଗାରେ ଦବିଥିଲା, ଯୋଉ ଗୋଟିଏ ଦୁଇ ଜାଗାର।
ଚୌଦ୍ୱାର ଯେଉଁ 5ଟା ୱାର୍ଡ଼ ଦେଇକି ଯେଉଁ ଯାଇଛି ରାସ୍ତା, ସେ ସମ୍ପୂର୍ଣ୍ଣ ଦବିଛି ଜାଣ ଆପଣ ଦେଖନ୍ତୁ। ଆଉ ମୁଣ୍ଡମାଳରେ ଏବେ ଯେଉଁ ନଗଦ 2 ମାସ ଭିତରେ ହେଇଛି, ସେ ବି ସମ୍ପୂର୍ଣ୍ଣ ଦବିଛି।
ହଁ, ଯୋଉ ଯୋଉ ପେଭର ଯେଉଁଠି ଆମର ଦବି ଯାଇଅଛି, ସେ କାର୍ଯ୍ୟ ଗୁଡ଼ିକ ଆମର SH group ମାନଙ୍କ ଦ୍ୱାରା କରାଯାଉଛି। ତେଣୁ SH group ମାନେ ଆପଣ ଜାଣିଛନ୍ତି, ସେମାନେ କଣ୍ଟ୍ରାକ୍ଟରମାନଙ୍କ ପରି ଅଭିଜ୍ଞ, କାମ ଦକ୍ଷତା ତାଙ୍କ ନାହିଁ। ଏଇ ମାତ୍ର ସରକାର SH ମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କୁ।
ତାମାନେ ଯୋଉର ଦକ୍ଷତା ନାହିଁ, ତାକୁ କିଛି ପଇସା ଦେଇ ଆମ ରାଜସ୍ୱ ପଇସାକୁ ନଷ୍ଟ କରିବେ ସରକାର? ଆମ ଜୀବନ ସହିତ ଖେଳ ଖେଳିବେ?
ଭୁଲ କହୁଛନ୍ତି ଆପଣ। ସରକାର ଏଠି କାହା ଦକ୍ଷତାକୁ ପରୀକ୍ଷା କରିବା ପାଇଁ ଏଠି ସବୁ କଥା ଆରମ୍ଭରୁ
ତ SOG ତ ଜାଣିନାହାନ୍ତି ସିଏ, ତାଙ୍କୁ ଟ୍ରାଏଲ ବେସିସରେ କ'ଣ ଆମ
ନା,
SHG group ଦିଆ ହେବା ତ ଆମେ ଦେଖିନୁ।
SHG ମାନଙ୍କୁ କାମ ଦିଆଯାଇଅଛି। ଆମର ଟେକ୍ନିକାଲ ଏକ୍ସପର୍ଟ ମାନେ ତାଙ୍କୁ ମନିଟର କରୁଛନ୍ତି।
ଏ ବିଷୟରେ ଆମ ପ୍ରତିନିଧି ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏହି ବୈଠକରେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ବିଧାୟକ ପ୍ରତିନିଧି ବିଷ୍ଣୁ ପରିଡ଼ା, ପୌରଯନ୍ତ୍ରୀଙ୍କ ସମେତ ବରିଷ୍ଠ କାଉନସିଲର ସୁବ୍ରତ ସାମଲ, ଅଜୟ ବେହେରା, ବିଜୟ ମଲ୍ଲିକ, ଦିଲୀପ ଭୂୟାଁ, ଦିଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର, ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି।
କ'ଣ କହିବା, ଯୋଉ କାଉନସିଲ ବୈଠକ ଥିଲା, ଏଥିରେ କ'ଣ ନିର୍ଯାସ ବାହାରିଲା?
ଏବଂ କାହା ଉପରେ ବେଶୀ ଆଲୋଚନା ହେଇଥିଲା ଏବଂ କାହା ଉପରେ ଦୁର୍ବଳ ଥିଲା?
ପୂର୍ବ ଯେଉଁ କାଉନସିଲର ନିଷ୍ପତ୍ତି, ପୂର୍ବ କାଉନସିଲର ଯେଉଁଟା ଆମର ପ୍ରସ୍ତାବ ଆସିଥିଲା, ତାର ଆଜି ଦୃଢ଼ୀକରଣ କରାଗଲା।
କ'ଣ ପ୍ରସ୍ତାବ ଥିଲା? ସେ ପ୍ରସ୍ତାବ ଭିତରେ ଆଲୋଚନା ହେଲା, ଦୃଢ଼ୀକରଣ କରାଗଲା, ପ୍ରସ୍ତାବ କ'ଣ?
ପ୍ରସ୍ତାବ ହେଉଛି, ଯେଉଁ କାର୍ଯ୍ୟ ଆମର ଚାଲିଛି, ଯେଉଁ ଟେଣ୍ଡର ହେଇଛି, ତାର କାହିଁକି ଡେରି ହେଉଛି, ସେ ବିଷୟରେ ଆଲୋଚନା କରାଗଲା। ବିଭିନ୍ନ ପ୍ରସଙ୍ଗ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରସଙ୍ଗ ଥିଲା, ସେ ସବୁ ଦୃଢ଼ୀକରଣ କରାଗଲା। ଆଉ କ'ଣ କୁହନ୍ତୁ?
ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବା କଥା, ତାର ଯେଉଁ ଶିଥିଳତା ଦେଖାଯାଇଛି, ଶିଥିଳତାର ମୂଳ କ'ଣ ରହିଛି? କ'ଣ ପାଇଁ ଶିଥିଳ ହେଉଛି, ଯଦ୍ୱାରା କି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି? ଏ ଶିଥିଳ କାମ ଶିଥିଳତା ହେବାର ମୂଳ କ'ଣ ରହିଛି?
ନାଇଁ, ଶିଥିଳତା ହେବାର ପ୍ରଶ୍ନ ଉଠୁନାହିଁ। କାରଣ ଯେତେବେଳେ ୱାନ୍ ମ୍ୟାନ୍ କାଉନସିଲ୍ ଥିଲା, ସେତେବେଳେ ଯେଉଁ କାମ ଗୁଡ଼ିକ ଟେଣ୍ଡର ହୋଇଥିଲା ଆଉ ପାସ୍ ହେଇଥିଲା, ସେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତା'ର ବର୍ତ୍ତମାନ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ସରିଲାଣି। ଆଉ ଯେଉଁ ଏ ବର୍ଷ ହେଲା ଯେଉଁ କାଉନସିଲ୍ ଆସିଛି, ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଠି ପ୍ରସ୍ତାବ ଥିଲା ଯେଉଁଟା ପ୍ରଥମେ ଫାଷ୍ଟ ପ୍ରାୟୋରିଟି ବେସିକ୍ରେ, ପ୍ରାୟୋରିଟି ବେସିକ୍ ଯେଉଁ କାମ, ସେଇ ଅନୁସାରେ କାର୍ଯ୍ୟ ହେବ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।